ଦେଖନ୍ତୁ, ବାରବାଟୀର ତ 14ଟି ଗେଟ୍ ଖୋଲିଯାଇଛି। ସିଧାସଳଖ 4 ନମ୍ବର ଗେଟ୍ର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ 4 ନମ୍ବର ଗେଟ୍ରେ ଏଇ କ୍ରିକେଟ ପ୍ରେମୀ ଯେଉଁ ରହିଛନ୍ତି, ଯାଉଛନ୍ତି। ତେବେ କ'ଣ କହିବେ, ଆଜି ଭାରତ କେତେ ରନ୍ କରିବ ବୋଲି ଆଶା ରଖୁଛନ୍ତି?
ଆଜି 200+ କଲେ ଆମେ ଭାରି ଖୁସି ହେବୁ। ଆଉ ସିରିଜଟା 1-1 ହେଇଯାନ୍ତା ବୋଲି ଆମର ଆଶା ତଥା ବିଶ୍ୱାସ। 1-0ରେ ଡିଫିଟ୍ ଅଛି ସେ ଇଣ୍ଡିଆ ବର୍ତ୍ତମାନ ପାଇଁ, 1-1 ହେଇଗଲେ ଆମେ ବହୁତ ଖୁସି ହେବୁ। ହୋମ୍ ଗ୍ରାଉଣ୍ଡରେ ଖେଳୁଛି କଟକ ବାରବାଟୀ, ଭଲ ରନ୍ ହେବ ବୋଲି ଆମେ ଆଶା କରୁଛୁ। ସମସ୍ତେ ବର୍ତ୍ତମାନ ଟପ୍ ଫର୍ମରେ ଅଛନ୍ତି, IPL ଖେଳିଛନ୍ତି ସମସ୍ତେ। ଆମେ ଭାବୁଛୁ 1-1 ସିରିଜଟା ହେବ ବୋଲି ଭାବୁଛୁ।
ବଢ଼ିଆ ଖେଳ ହେବ।
ବୋଲିଂ ଉପରେ କ'ଣ କହିବେ? ବୋଲିଂ?
ବୋଲିଂ ଉପରେ ବଢ଼ିଆ ପରଫର୍ମାନ୍ସ ଦେବେ ଆମ ଇଣ୍ଡିଆ ବୋଲିଂ ଗୁଡ଼ା। ଆମ ଆରଥର ଭଳିଆ ହେବନି। ଆରଥର ଭଳିଆ ଯେଉଁ ବୋଲିଂ କରିଥିଲେ, ଏବେ ସେମିତି ବୋଲିଂ ନାହିଁ। ଏବେ ବୋଲିଂରେ ବଢ଼ିଆ ପରଫର୍ମାନ୍ସ ଦେବେ ଏବଂ ବୋଲିଂ ଅର୍ଡ଼ର ଟିକେ ଚେଞ୍ଜ କରିବାକୁ ପଡ଼ିବ ଏବଂ ବହୁତ ବଢ଼ିଆ ଖେଳ ହେବ ଆଜି। 200 ଉପରେ ରନ୍ ହେବ। ସମସ୍ତେ ମିଶିକି ମ୍ୟାଚ୍ ଦେଖିବେ ଏବଂ ଆନନ୍ଦରେ ଆରାମସେ ଦେଖନ୍ତୁ। ହରିବୋଲ।
ନିହାତି ଭାବେ ଆପଣ ପ୍ଲେୟର ମାନେ, ଯେଉଁ ପ୍ଲେୟରମାନଙ୍କ ଉପରେ ବି ବହୁତ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ ଯେ 200 ଉପରକୁ ସ୍କୋର ରଖିବା ବୋଲି ଆଶା ରଖିଛନ୍ତି। ତେବେ ଆଉ କିଛି ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ନେବା। ବୋଲିଂ ଉପରେ କ'ଣ କହିବେ? ଇଣ୍ଡିଆ ତ ଦିଲ୍ଲୀରେ ଯେଉଁ ବୋଲିଂ ଆପଣ ଦେଖିଛନ୍ତି, ବୋଲିଂରେ କିଛି ସୁଧାର ଆସିବ?
ଆଜ୍ଞା, ଲାଗୁଛି ବୋଲିଂରେ ବହୁତ ଭଲ ସୁଧାର ଆସିବ। ଉମରାନ ମଲ୍ଲିକ ଟିକେ ଆଜି ତାର ରେକର୍ଡ଼ ଭାଙ୍ଗିଲେ ବହୁତ ଆମକୁ ଖୁସି ଲାଗିବ, କାହିଁକିନା ଏଇଟା କଟକରେ ଆମର ଓଡ଼ିଶାରେ ଖେଳ ହେଉଛି ବୋଲି ବୋଲିଂରେ ବହୁତ ସୁଧାର ଆସିବ ବୋଲି ଲାଗୁଛି।
ଫେଭରେଟ୍ ପ୍ଲେୟର କିଏ ଅଛି ଯାହାକୁ ଆପଣ ଆଶା ରଖୁଛନ୍ତି ଆଜି ଭଲ ବ୍ୟାଟିଂ?
ରିଷଭ ପନ୍ତ ଲାଗୁଛି, ଆଶା ରଖୁଛୁ ଯେ ସେ ଭଲ ବ୍ୟାଟିଂ କରିବେ ବୋଲି, ରିଷଭ ପନ୍ତ।
ନିହାତି ଭାବେ 2.5 ବର୍ଷ ପରେ ବାରବାଟୀରେ ମ୍ୟାଚ୍ ଫେରିଛି। ତେବେ ଲୋକଙ୍କ ମଧ୍ୟରେ ବି ନାହିଁ ନଥିବା ଉତ୍ସାହ ରହିଛି। ସମସ୍ତେ ବହୁତ ଖୁସିରେ ଫେରୁଛନ୍ତି, ମାନେ ଯାଉଛନ୍ତି ବାରବାଟୀ ଷ୍ଟାଡିୟମ ଭିତରକୁ। ଆପଣ ଦେଖିପାରୁଥିବେ କେତେ ଖୁସିରେ ସେମାନେ ମୁଣ୍ଡରେ "I love my India" ଆଉ ଗାଲରେ ଜାତୀୟ ପତାକାର ଚିତ୍ର ମଧ୍ୟ କରିଛନ୍ତି। କ'ଣ କହିବେ, କେତେ ଏକ୍ସାଇଟେଡ଼ ଅଛନ୍ତି, କେତେ ଖୁସି ଅଛନ୍ତି, ବାରବାଟୀରେ 2.5 ବର୍ଷ ପରେ ମ୍ୟାଚ୍ ହେଉଛି?
ଆଜି ରିଷଭ ପନ୍ତ ଭଲ ବାଡ଼େ, ସେଥିପାଇଁ ଇଶାନ କିଶାନ ବି ଭଲ ବ୍ୟାଟିଂ କରିବେ ବୋଲି ଆଶା। ଉମରାନ ମଲ୍ଲିକଙ୍କୁ ଦେଇଥିଲେ ଯଦି ଭଲ ହେଇଥା।
ବୋଲିଂ ଉପରେ କିଛି କେତେ?
ବୋଲିଂ ଉପରେ ତ ସାଧାରଣତଃ ପୂର୍ବ ମ୍ୟାଚ୍ ଅପେକ୍ଷା ଏ ମ୍ୟାଚ୍ଟି ଆମେ ଭଲ କରିବା ବୋଲି ଆଶା କରୁଛୁ। ଆଉ ଭାବୁଛୁ ଉମରାନ ମଲ୍ଲିକ ଯଦି ଡେବ୍ୟୁ କରନ୍ତି ତ ବହୁତ ଭଲ ହେବ ଏବଂ କିଛି ଇଶାନ କିଶନର ପରଫର୍ମାନ୍ସ ଆଉ ଟିକେ ଭଲ କଲେ ଯଦି ସେଞ୍ଚୁରୀ ହେବ, ଆହୁରି ଖୁସି ହେବ, ଆମ ଓଡ଼ିଶା ପାଇଁ ଗର୍ବ ହେଇଯିବ ଗୋଟେ।
ଆମେ ସମସ୍ତେ ଆଶା କରୁଛୁ ଯେ ଆମେ ସମସ୍ତେ ଆଶା କରୁଛୁ, ଆଶାବାଦୀ ରିଷଭ ପନ୍ତ ଆଜି ତାଙ୍କ ନିଜ କ୍ୟାପ୍ଟେନ୍ସି ଇନିଂସ ଖେଳିକି ଏଠୁ ଯିବେ, ଇଣ୍ଡିଆକୁ ସେ ଜିତେଇକି ଯିବେ।
ହୋରେ ହୋରେ ହୋରେ!